Hello everyone, welcome to Odia tutorial. ଆଜି ଆମେ ସତ୍ୱବିଧି ଆଲୋଚନା କରିବା। ପୂର୍ବରୁ ଆମେ ଣତ୍ୱବିଧି କ'ଣ ଆଲୋଚନା କରିଥିଲେ। ଣତ୍ୱବିଧି କହିଲେ ନର ସ୍ଥାନରେ ଣର ବ୍ୟବହାରକୁ ଣତ୍ୱବିଧି କୁହାଯାଏ। ସେହିପରି ସତ୍ୱବିଧି କ'ଣ ନା ଦନ୍ତ୍ୟସରେ ପରିବର୍ତ୍ତେ ମୂର୍ଦ୍ଧନ୍ୟ ସ ବ୍ୟବହାର କରାଗଲେ ତାହାକୁ କ'ଣ କୁହାଯାଏ? ତାହାକୁ ସତ୍ୱବିଧି କୁହାଯାଏ। ଏଠି ଉଦାହରଣ ଦେଇଛି ଦେଖ, ପ୍ରସାଦ। ପ୍ରସାଦର ବର୍ଣ୍ଣରୂପ କ'ଣ ନା ପ ର ଅ ସ ଆ ଦ ଅ। ଏଠି ସ କାହା ପରେ ବ୍ୟବହାର କରାଯାଇଛି? ଅ ପରେ ସର ବ୍ୟବହାର କରାଯାଇଛି ବା ସର ଅବସ୍ଥାନ ରହିଛି। ସେହିପରି ଅବସାଦ, ଏଠାରେ ମଧ୍ୟ ଅ ପରେ ସ ଅଛି। ଆସ୍ତିକ, ଆ ପରେ ସ ଅଛି। ଭାସମାନ, ଏଠାରେ ମଧ୍ୟ ଆ ପରେ ସର ଅବସ୍ଥାନ ଅଛି। ଏଥିରୁ ଆମେ କ'ଣ ଜାଣିଲେ ନା ଅ ଆ ପରେ ସ ଥିଲେ କ'ଣ ହେବ ନା ସର ପରିବର୍ତ୍ତନ ହୁଏ ନାହିଁ। କେଉଁ ସ୍ୱର ହେ? ଦନ୍ତ୍ୟ ସ୍ୱର ପରିବର୍ତ୍ତନ ହୁଏ ନାହିଁ, ସେଇ ଦନ୍ତ୍ୟ ସ୍ୱର ବ୍ୟବହାର କରାଯାଏ। ଦ୍ୱିତୀୟରେ ଉଦାହରଣ କ'ଣ ଦେଇଛି ନା ନିଷାଦ। ଏଠି କେଉଁ ସ ବ୍ୟବହାର କରାଯାଇଛି? ଏଠି ମୂର୍ଦ୍ଧନ୍ୟ ସ୍ୱର ବ୍ୟବହାର କରାଯାଇଛି। କ'ଣ ହେଇଛି ଏଠି? ହର୍ଷ ଇ ପରେ ମୂର୍ଦ୍ଧନ୍ୟ ସ ବ୍ୟବହାର କରାଯାଇଛି। ଜିଗୀଷା, ଏଠି କ'ଣ ହେଇଛି ନା ଦୀର୍ଘ ଇ ପରେ ମୂର୍ଦ୍ଧନ୍ୟ ସ୍ୱର ବ୍ୟବହାର କରାଯାଇଛି। ପୁରୁଷ, ହର୍ଷ ଉପରେ ରହିଛି ସ। ସେମିତି ଶୁଶ୍ରୂଷା କେଉଁ ସ ଉପରେ ରହିଛି? ଦୀର୍ଘ ଉପରେ ମୂର୍ଦ୍ଧନ୍ୟ ସ୍ୱର ବ୍ୟବହାର ରହିଛି। ଗବେଷଣା, ଏଠି କାହା ପରେ ରହିଛି? ଏ ପରେ ମୂର୍ଦ୍ଧନ୍ୟ ସ ଅଛି। ହିତୈଷଣା, ଐ ପରେ ଅଛି। ଔଷଧ କାହା ପରେ ଅଛି? ଔ, ଔ ପରେ ମୂର୍ଦ୍ଧନ୍ୟ ସ୍ୱର ଅବସ୍ଥାନ ଅଛି। ସେହିପରି ଆଉ ଉଦାହରଣ ଦେଖ କ'ଣ ଦେଇଛି ନା କ ବର୍ଗ। କ ବର୍ଗ କ'ଣ ନା କ ଖ ଗ ଘ ଉ। ଆମେ ଜାଣିଛେ କ ବର୍ଗ ହେଉଛି କ ଖ ଗ ଘ ଉ ଏବଂ ର କାର ପରବର୍ତ୍ତୀ ଦନ୍ତ୍ୟ ସ କ'ଣ ହୁଏ? ମୂର୍ଦ୍ଧନ୍ୟ ସରେ ଅବସ୍ଥାନ ହୁଏ ବା ପରିବର୍ତ୍ତନ ହୁଏ। ଯେତେବେଳେ କ ବର୍ଗର କ ଖ ଗ ଘ ଉ ଥିବ, ନହେଲେ ର କାର ପରବର୍ତ୍ତୀ ଦନ୍ତ୍ୟ ସ କ'ଣ ହେବ? ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତନ ହେବ। କେମିତି? ଚିକିତ୍ସା, ଏଠି କ'ଣ ଅଛି? ର ପରେ ଦନ୍ତ୍ୟ ସ ଅଛି, ତାପରେ ସେଥିପାଇଁ ତାକୁ ଅବସ୍ଥାର ପରିବର୍ତ୍ତନ ହେଇ କ'ଣ ହେଇଛି? ଏଠାରେ ମୂର୍ଦ୍ଧନ୍ୟ ସ ହୋଇଛି। ଏଠି ଉତ୍କର୍ଷ, ତାର ବର୍ଣ୍ଣ ରୂପ କ'ଣ? ର ପରେ କ'ଣ ଅଛି? ଦନ୍ତ୍ୟ ସ ଅଛି, କିନ୍ତୁ ତାର ପରିବର୍ତ୍ତନ ହେଇ କ'ଣ ହେଇଛି? ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତନ ହେଇଛି ଉତ୍କର୍ଷ। ସେହିପରି ଦେଖିବା କ'ଣ ନା ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୁଏ। ଯେତେବେଳେ ବିସର୍ଗ ସନ୍ଧି ଥିବ ସେତେବେଳେ କ'ଣ ହେବ ନା ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ରୂପାନ୍ତରିତ ହେବ। ଆବିଷ୍କାର, ତାର କ'ଣ? ଆବିହିଯୁକ୍ତ କାର ହେଉଛି କ'ଣ? ସନ୍ଧି। ବିସର୍ଗ ଇ ପରେ ଥିବାରୁ କ'ଣ ହେଇଛି ନା ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ରୂପାନ୍ତରିତ ହୋଇଛି। ସେହିପରି ନିଷ୍ଫଳ କ'ଣ ହେବ ନା ନିଯୁକ୍ତ ଫଳ, ଏଇଠି ମୂର୍ଦ୍ଧନ୍ୟ ସ ହେଇଛି। ନିଷ୍ପାପ, ନିଯୁକ୍ତ ପାପ। ଚତୁଷ୍ପଦ, ଚତୁଃଯୁକ୍ତ ପଦ କ'ଣ ହେଇଛି? ବିସର୍ଗ ଚିହ୍ନର ବ୍ୟବହାର ରହିଛି ବା ବିସର୍ଗ ସନ୍ଧି ହେଇଛି, ସେଥିପାଇଁ ଦନ୍ତ୍ୟ ସ ବଦଳରେ ମୂର୍ଦ୍ଧନ୍ୟ ସ ହୋଇଛି। ସେହିପରି ନିୟମ 5 କ'ଣ ଦେଇଛି ନା ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେବ। ସାତ ପ୍ରତ୍ୟୟ କ୍ଷେତ୍ରରେ କ'ଣ ହେବ ନା ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେବ ନାହିଁ। ଏଠି କ'ଣ କହିଛି? ହେବ ନାହିଁ ବୋଲି କହିଛି। ଉଦାହରଣ କ'ଣ ନା ଅଗ୍ନିସାତ, ଏଠି ଦନ୍ତ୍ୟ ସର ବ୍ୟବହାର ରହିଛି, ମୂର୍ଦ୍ଧନ୍ୟ ସରେ କ'ଣ ହେଇଛି? ରୂପ ପାଇନାହିଁ। ଏଠି ଧୂଳି ସାତ, ଇଏ ମଧ୍ୟ ଦନ୍ତ୍ୟ ସ ରହିଛି। ଆମେ ଏଥିରୁ କ'ଣ ଜାଣିଲେ ନା ସାତ ପ୍ରତ୍ୟୟ ଯେତେବେଳେ ଯୁକ୍ତ ହେବ ସେତେବେଳେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ହେବ ନାହିଁ। ସେହିପରି କେତେକ ସ୍ଥଳରେ ସତ୍ୱବିଧି ନିୟମର କ'ଣ କରାଯିବ ନା ବ୍ୟତିକ୍ରମ ଦେଖାଯାଏ। କେମିତି ନା କେତେକ ଶବ୍ଦ ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ, ଏସବୁ କ'ଣ ହୁଏ? ତା ନିୟମରେ ବ୍ୟତିକ୍ରମ ଦେଖାଯାଏ ନାହିଁ। ଦନ୍ତ୍ୟ ସ ଜାଗାରେ ଦନ୍ତ୍ୟ ସ ଥାଏ, ମୂର୍ଦ୍ଧନ୍ୟ ସରେ ରୂପ ପାଏ ନାହିଁ। ତାପରେ ଦେଖିବା କେତେକ ଶବ୍ଦ କ'ଣ ରହିଛି ନା ମୂର୍ଦ୍ଧନ୍ୟ ସ ଆଗରୁ କ'ଣ ହେଇଛି? ସ୍ୱାଭାବିକ ଭାବରେ ତାର ବ୍ୟବହାର ରହିଆସିଛି। ଯେପରିକି ଉଦାହରଣ ହେଉଛି ଆଷାଢ଼, କୃଷକ, ପ୍ରଦୋଷ, ବିଷ, ବିଷାଣ, ମହିଷ, ରୋଷ, କଷା, କଷଣ, ଏସବୁ କ'ଣ ଆଗରୁ ମୂର୍ଦ୍ଧନ୍ୟ ସର ବ୍ୟବହାର ହୋଇଆସିଛି ସ୍ୱାଭାବିକ ଭାବରେ। ଆମେ ଜାଣିଛେ ଆମ ଭାଷା ସାହିତ୍ୟକୁ କେତେକ ବିଦେଶୀ ଶବ୍ଦ କ'ଣ ହେଇଛି, ବ୍ୟବହୃତ ହୋଇଥାଏ। ଏଗୁଡ଼ିକୁ କ'ଣ କୁହାଯାଏ? ଏଗୁଡ଼ିକୁ ବୈଦେଶିକ ଶବ୍ଦ ବୋଲି କୁହାଯାଏ। ଏହି ବୈଦେଶିକ ଶବ୍ଦ କ'ଣ ହେଇଥାଏ? ଯେତେବେଳେ ତାର କିଛି ପରିବର୍ତ୍ତନ ହୁଏ ନାହିଁ ବା ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ ବ୍ୟବହାର କରାଯାଏ ନାହିଁ। କ'ଣ ଉଦାହରଣ ନା ନୋଟିସ୍, ଇଏ ହେଉଛି କ'ଣ ବୈଦେଶିକ ଶବ୍ଦ। ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଇଏ ହେଉଛି କ'ଣ ସବୁ ବୈଦେଶିକ ଶବ୍ଦ, ଯାହାର କି କିଛି କ'ଣ ହେଇଛି ନା ଆମେ ଦେଖିବା ଆମର ଯେଉଁ କ'ଣ ସତ୍ୱବିଧିର ନିୟମ ଥିଲା, କ'ଣ ଥିଲା ନା ଏଠି ଦେଖ, ଇ ପରେ ସ ବସିଛି। ଆମେ ଜାଣିଥିଲେ ସତ୍ୱବିଧିର ନିୟମରେ ଇ ପରେ ଯଦି ଦନ୍ତ୍ୟ ସ ଥିବ ତାହେଲେ ସେ କ'ଣ ହେବ? ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତନ ହେବ। କିନ୍ତୁ ଏହା ଏକ ବିଦେଶୀ ଶବ୍ଦ ହୋଇଥିବାରୁ ବା ବୈଦେଶିକ ଶବ୍ଦ ହୋଇଥିବାରୁ ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଯେଉଁ ସ ରହିଛି ସେଇ ସହର ବ୍ୟବହାର କରାଯିବ। ତାପରେ ଦେଖିବା କ'ଣ ନା ଦେଶଜ ଓ ବୈଦେଶିକ ଶବ୍ଦରେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଆମେ ବୈଦେଶିକ ଶବ୍ଦ ଜାଣିଲେ, ଏବେ ଦେଶଜ ଶବ୍ଦରେ ମଧ୍ୟ କ'ଣ ହୁଏ ନା ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ରୂପ ପାଏ ନାହିଁ। ଉଦାହରଣ ଦେଖ, ନୋଟିସ୍। ନୋଟିସ୍ ହେଉଛି କ'ଣ ବୈଦେଶିକ ଶବ୍ଦ। ବକ୍ସିସ୍, ପୁଲିସ, ସାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ, ଏସବୁ କ'ଣ ଦନ୍ତ୍ୟ ସ ରୂପ ପାଇନାହିଁ, ମୂର୍ଦ୍ଧନ୍ୟ ସରେ ପରିବର୍ତ୍ତନ ହୋଇନାହିଁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।